ଏବେ ଏବେ ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା ଜାରି ହୋଇଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ବହୁ ସଂଖ୍ୟାରେ IAS ଓ IPS officer. ଏଯାଏଁ 36 ଜଣ IAS ଓ IPS ଯୋଡ଼ି ହୋଇଛନ୍ତି। ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ସୂଚନାଯୋଗ୍ୟ, ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଅଡପସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ସେହିଭଳି ଏହି ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଓ ଇଚ୍ଛୁକ ବ୍ୟକ୍ତି ବି 100ଟି ବିଦ୍ୟାଳୟ ହଜାର ହଜାର ଛାତ୍ରୀଙ୍କ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଠପଢ଼ାରେ ସମସ୍ତ ବିଷୟ ବୁଝିବେ। ମୋ ସ୍କୁଲ ଅଭିଯାନ ସପ୍ତମ ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 100 ସ୍କୁଲ ବିକାଶ ଦାୟିତ୍ୱ ନେବେ ମୋ ସ୍କୁଲ ଅଭିଯାନ। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକମାନଙ୍କୁ ପୁରସ୍କାର ମିଳାଯିବ। ତେବେ ନେକ୍ସଟ ଅପଡ଼େଟ୍ଟି ହେଉଛି, ଏଥର ନୂଆ ଢାଞ୍ଚାରେ ଆସିବ ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର। 50% ରହିବ ମଲ୍ଟିପୁଲ୍ ଚଏସ୍, ଯାହାର ଉତ୍ତର ପାଇଁ 1 ନମ୍ବର ରହିବ। 30 ମାର୍କ ରହିବ 2 କିମ୍ବା 3 ମାର୍କ ସମ୍ବଳିତ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ 20 ମାର୍କ ରହିବ। ଏହିଭଳି ଭାବରେ ପ୍ରଶ୍ନପତ୍ର ଢାଞ୍ଚା ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏହି ପ୍ରଶ୍ନପତ୍ର 2016 ମସିହା କିମ୍ବା ପରେ ପଞ୍ଜୀକୃତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ହ୍ରାସ ହୋଇଥିବା ସିଲାବସ୍ରୁ ଆସିବ। ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା ବା ତା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ପୂର୍ବବର୍ଷ ପରି ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେବେ। ସୂଚନାଯୋଗ୍ୟ, ପୂର୍ବରୁ ମାଟ୍ରିକ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଢାଞ୍ଚା ବଦଳିଥିଲା। 50 ମାର୍କ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ସହ 30 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ବାକି 20 ମାର୍କ ହାରାହାରି ମାର୍କ ଦିଆଯିବ ନେଇ ଘୋଷଣା କରିଥିଲେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆଗକୁ କ'ଣ ରହିବ ପୁରା ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଆମେ ଜଣାଇବୁ। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।